ପ୍ରୟାଗରାଜ ମହାକୁମ୍ଭ ମେଳାରେ ଏମିତି କିଛି ଜାଗା ଅଛି ଯେଉଁଠି ଆପଣମାନେ ବାହାଘର ଭୋଜି ଭଳିଆ ଖାଇବା ପୁରା ମାଗଣାରେ ଖାଇପାରିବେ, ସେଇଟା ପୁଣି ପୁରା 24 ଘଣ୍ଟା ଯାଏଁ। ପ୍ରଥମଟି ଆଡ୍ରେସ୍ ଲେଖି ରଖନ୍ତୁ, ସେଇଟା ହେଉଛି ଲୋୟର ସଙ୍ଗମ ମାର୍ଗରେ ସେକ୍ଟର 19ରେ ଗୋପାଳ ଦାସଜୀ ମହନ୍ତଙ୍କର ଶିବିର। ଜମ୍ମୁ କାଶ୍ମୀର ପହଲଗାମରୁ ସେ ଶିବିରଟା ଆସିଛି। ଆପଣ ଆଡ୍ରେସ୍ ଦେଖିଲେ ଜାଣିପାରିବେ। ସେଇଟା ପୁରା 24 ଘଣ୍ଟା ଖୋଲା ରହିଛି ଆଉ 1 ମାର୍ଚ୍ଚ ପର୍ଯ୍ୟନ୍ତ ସେଇଟା ଚାଲିବ। ଏଠି ଖାଇବା ସବୁ ଦେଶୀ ଘିରେ ବନା ହୁଏ ଆଉ ଆଇଟମ୍ ମାନେ ହେଲା ପୁରୀ, ଡାଲି, ତରକାରୀ, ଭାତ, ଆଚାର, ପାପଡ଼, ଛୋଲେ ଆଉ ସିଙ୍ଗଡ଼ା, କଚୋରି। ଯେତେବେଳେ ଯିବେ ଆପଣ ସେଠି ଖାଇକି ଆସିପାରିବେ। ତାପରେ ଆଉ ଗୋଟିଏ ଶିବିରର ନାମ ଲେଖି ରଖନ୍ତୁ, ସେଠି ବି ଆପଣମାନଙ୍କୁ ଖାଇବା ପୁରା ମାଗଣାରେ ମିଳିବ। ଆଉ ସେଇଟା ହେଉଛି ସେକ୍ଟର 18 ହରିଶ୍ଚନ୍ଦ୍ର ମାର୍ଗରେ ଗୁଜୁରାଟ ଶିବିର, ବାପା ସୀତାରାମଙ୍କର ଶିବିର। ସେଠି ପୁରା ବସେଇକି ଆପଣମାନଙ୍କୁ ଖାଇବା ପାଇଁ ଦେବେ, ପୁରା ଭରପୁର ଆପଣ ଖାଇପାରିବେ। ସେଇଟା ହେଉଛି 11ରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ତାର ଟାଇମିଂ। ରୁଟି, ଭାତ, ଡାଲି, ତରକାରୀ, ପାପଡ଼, ଆଚାର, ଢୋକଲା, ଏତିକି ଜିନିଷ ଆପଣ ସେଠି ଖାଇପାରିବେ। ଆଉ ଗୋଟେ ଆଡ୍ରେସ୍ ଲେଖି ରଖନ୍ତୁ, ସେଇଟା ହେଉଛି ସେକ୍ଟର 18ରେ, ସେଇଟା ହେଉଛି ସୁରଭି ଶୋଧ ସଂସ୍ଥାନ। ଆଉ ଏଠି ମିଳୁଛି ପୁରୀ, ଖିଚଡ଼ି, ତରକାରୀ, ଡାଲି, ଭାତ, ହଲୁଆ, ଆଚାର। ଆଉ ଏଠି ପ୍ଲେଟ୍ ଧୋଇବା ପାଇଁ ପଡ଼ିବ। ମ୍ୟାକ୍ସିମମ୍ ଶିବିରରେ ଆପଣଙ୍କୁ ଯେଉଁଠି ପ୍ଲେଟ୍ ମିଳୁଛି ଧୋଇବା ପାଇଁ ପଡ଼ିବ। ଆଉ ଏହାର ଟାଇମିଂ ହେଉଛି 7ଟାରୁ 11ଟା ଯାଏଁ। ସବୁ ଜାଗାରେ ଆପଣମାନଙ୍କୁ ଖାଇବା ମିଳିବ। ଗୋଟିଏ ଜାଗା ଅଛି ଯେଉଁଟାକି ବଙ୍ଗାଳୀ ଶିବିର, ସେଠି ଆପଣମାନଙ୍କୁ ବସ୍ତ୍ର ବି ମାଗଣାରେ ମିଳିବ। ସେଇ ଆଡ୍ରେସଟା ହେଉଛି ହିମାଦ୍ରି କୋଲକାତା ଶିବିର ଆଉ ସେକ୍ଟର 20ରେ ଲୋୟର ସଙ୍ଗମ ମାର୍ଗରେ ସେଇଟା ଅଛି। ଏଠି ଆପଣମାନେ ଖାଇପାରିବେ ଖିଚଡ଼ି, ମାଲପୁଆ ଆଉ ଗଜା, ତା ସାଙ୍ଗକୁ ଆପଣମାନଙ୍କୁ ମିଳିବ ବସ୍ତ୍ର ବି।
ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପ୍ରୟାଗରାଜ ଯାଉଛନ୍ତି ତାହେଲେ ଏହି ଶିବିରମାନଙ୍କଠାରେ ଯାଇକି ଆପଣ ଥରୁଟିଏ ପ୍ରସାଦ ସେବନ କରନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ଇନଫର୍ମେଟିଭ୍ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରିଦେବେ।